ଭୋଟ ବର୍ଜନ ଓ ଦେଶବ୍ୟାପୀ ଧର୍ମଘଟ ସତ୍ତ୍ୱେ ବାଂଲାଦେଶରେ ଚାଲିଛି ଭୋଟ। ଦ୍ୱାଦଶ ସାଧାରଣ ନିର୍ବାଚନ ଲାଗି ଅନୁଷ୍ଠିତ ଭୋଟକୁ ବର୍ଜନ କରୁଛି ମୁଖ୍ୟ ବିରୋଧୀ ଦଳ। ପାଞ୍ଚଟି ସ୍କୁଲ ଓ ଏକ ଟ୍ରେନ୍କୁ ପୋଡ଼ି ଦେଇଛନ୍ତି ଆନ୍ଦୋଳନକାରୀ। ବିଗତ 2008ରୁ ଆୱାମୀ ଲିଗ୍ ପାର୍ଟି ନେତ୍ରୀ ଶେଖ ହସିନା ପ୍ରଧାନମନ୍ତ୍ରୀ ଭାବେ ରହିଆସିଛନ୍ତି। ଚତୁର୍ଥ ଥର ଲାଗି ସେ ପୁଣି ଥରେ ପ୍ରଧାନମନ୍ତ୍ରୀ ହେବାକୁ ଲକ୍ଷ୍ୟ ରଖିଛନ୍ତି। ଦେଶର ମୁଖ୍ୟ ବିରୋଧୀ ଦଳ ବାଂଲାଦେଶ ନ୍ୟାସନାଲ ପାର୍ଟି ବା ବିଏନ୍ପି ଏହି ନିର୍ବାଚନକୁ ବର୍ଜନ କରିଛି। ସେପଟେ ବିଏନ୍ପି ଏକ ଆତଙ୍କବାଦୀ ସଂଗଠନ ବୋଲି କହିଛନ୍ତି ଶେଖ ହସିନା। ବିଏନ୍ପି ନେତ୍ରୀ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲେଦା ଜିଆଙ୍କୁ ଗୃହବନ୍ଦୀ କରି ରଖାଯାଇଥିବା ବେଳେ ସେ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଦେଶରେ 48 ଘଣ୍ଟିଆ ହରତାଳ ଡାକରା ଦିଆଯାଇଛି। ଶେଖ ହସିନା ନେତୃତ୍ୱାଧୀନ ସରକାର ବହୁ ବିରୋଧୀ ଦଳର ସହସ୍ରାଧିକ ନେତାଙ୍କୁ ଗିରଫ କରିଛନ୍ତି। ଦେଶର ଅର୍ଥନୀତିକୁ ସଜାଡ଼ିବା ସହ ଗାର୍ମେଣ୍ଟ ଶିଳ୍ପକୁ ଆଗକୁ ନେଇଥିବାକୁ ନେଇ ଦାବି କରୁଛନ୍ତି ହସିନା ସରକାର। ଦେଶର ନିର୍ବାଚନ ପରିଚାଳନା ଲାଗି ଭାରତର ତିନି ପ୍ରତିନିଧିଙ୍କ ସମେତ 100 ବିଦେଶୀ ପର୍ଯ୍ୟବେକ୍ଷକ ନିୟୋଜିତ ରହିଛନ୍ତି। 350 ଆସନ ବିଶିଷ୍ଟ ବାଂଲାଦେଶ ସଂସଦରେ 300 ଆସନରେ ଭୋଟ ହେବ ଏବଂ ଅବଶିଷ୍ଟ 50 ଆସନ ମହିଳାଙ୍କ ଲାଗି ସଂରକ୍ଷିତ ରହିଛି। ସଂସଦରେ ବିଭିନ୍ନ ଦଳର ସଂଖ୍ୟା ଅନୁସାରେ ମହିଳାଙ୍କୁ ଚୟନ କରାଯିବ। ପ୍ରାୟ 1970 ପ୍ରାର୍ଥୀ ନିର୍ବାଚନ ମଇଦାନରେ ଥିବାବେଳେ 12 କୋଟି ଭୋଟର ମତ ସାବ୍ୟସ୍ତ କରୁଛନ୍ତି। 2018 ନିର୍ବାଚନରେ ଆୱାମୀ ଲିଗ୍କୁ 306 ଆସନ ମିଳିଥିଲା। ନିର୍ବାଚନରେ ମହିଳା ପ୍ରାର୍ଥୀଙ୍କ ସଂଖ୍ୟା 90 ଥିବାବେଳେ ଧାର୍ମିକ ଏବଂ ଅନୁସୂଚିତ ଜାତିର 79 ଜଣ ପ୍ରାର୍ଥୀ ଏହି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି।
Actually, in this area, we are very happy and it is very festival mood. The people are coming around our all the area where our 12 seat of the Asaduzzaman Kamal and others who are already started. So it is very nice.
Over the country, people are coming out to give their votes because they want this government will continue, and it's their responsibility to come and to vote for the betterment of the country.
As a voter, and this is my moral right as a democratic country. So I have casted my vote already in a free and fair way, and the environment is very exciting and it is very enjoyable, and that is why we have been longing for that. And we are the, as a Manipura Christian Samaj, we are the Christian community here, and we are staying peacefully here. And in this country, we want also our right to give the casting vote, and we want to see who is coming our next year, and we would like to stay all together and to build a country in a very, very efficient way.